ଭିଜିଲାନ୍ସ ଜାଲରେ ବ୍ଲକ ବରିଷ୍ଠ କିରାଣୀ। ବଲାଙ୍ଗୀର ପୁଇନ୍ତଳା ବ୍ଲକ ବରିଷ୍ଠ କିରାଣୀ ହେଉଛନ୍ତି ରବୀନ୍ଦ୍ର ମହାନ୍ତି, ଯିଏକି ତାଙ୍କ ଘରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଚଢ଼ାଉ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ ପାଞ୍ଚଟି ସ୍ଥାନରେ ବଲାଙ୍ଗୀର ସାଗରପଡ଼ା ଘର, ତୁସରାଠାରେ ଥିବା ପୈତୃକ ଘର ସହିତ ଭଡ଼ାରେ ଦେଇଥିବା ଘର ଏବଂ ବଲାଙ୍ଗୀର ପୁଇନ୍ତଳା ଅଫିସ, ତା ସହିତ ସ୍ତ୍ରୀଙ୍କ ନାମରେ ଥିବା ଏକ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି, ଯାହାକି ବର୍ତ୍ତମାନ ସମୟରେ ଏ ସୂଚନା ପହଞ୍ଚୁଛି। ବଲାଙ୍ଗୀର ସାଗରପଡ଼ାର ଘର, ତୁସରାର ପୈତୃକ ଘରେ ମଧ୍ୟ ରେଡ୍ ଚାଲିଛି ଏବଂ ଭିଜିଲାନ୍ସ ଜାଲରେ ବ୍ଲକ ବରିଷ୍ଠ କିରାଣୀ ବର୍ତ୍ତମାନ ସମୟରେ ରହିଛନ୍ତି। ଭିଜିଲାନ୍ସ ବର୍ତ୍ତମାନ ଛାପା ମାରିଛି, ଅନେକ ସ୍ଥାନରେ ଚଢ଼ାଉ ବର୍ତ୍ତମାନ ଜାରି ରଖିଛନ୍ତି। ଫାଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖୁଥିଲେ ଯେ ବଲାଙ୍ଗୀର ପୁଇନ୍ତଳା ବ୍ଲକ ବରିଷ୍ଠ କିରାଣୀ ଯିଏ ରହିଛନ୍ତି ରବୀନ୍ଦ୍ର ମହାନ୍ତି, ତାଙ୍କ ଘରେ ଭିଜିଲାନ୍ସ ଏବେ ଚଢ଼ାଉ କରୁଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଭିଯୋଗ ହୋଇଥିଲା, ସେ ଅଭିଯୋଗକୁ ଭିତ୍ତି କରି ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଏକକାଳୀନ ପାଞ୍ଚଟି ସ୍ଥାନରେ ଏବେ ଚଢ଼ାଉ କରିଥିବା ସୂଚନା ହସ୍ତଗତ ହେଉଛି। ତାଙ୍କର ଅଫିସ କଥା କୁହନ୍ତୁ, ଯେଉଁଠି ଅଫିସ ରହିଛି, ତା ସହିତ ପୈତୃକ ଘର, ଏସବୁ ସ୍ଥାନରେ ଅନ୍ୟ ଯେଉଁଠି ତାଙ୍କର ଘର ମଧ୍ୟ ରହିଛି, ସବୁ ଜାଗାରେ ଚଢ଼ାଉ ମଧ୍ୟ ଚାଲିଛି। ଅଧିକ ସୂଚନା ନେବା, ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ରିପୋର୍ଟର ଅଛନ୍ତି ଦୀପକ ପୁରୋହିତ ଅଛନ୍ତି। ଦୀପକ, କ'ଣ ସୂଚନା ହସ୍ତଗତ ହେଉଛି? କେତୋଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଆରମ୍ଭ ହେଲାଣି ଏବଂ କିଛି ତଥ୍ୟ ହସ୍ତଗତ ହେଉଛି କି ଏପର୍ଯ୍ୟନ୍ତ? କିଛି ଜରୁରୀ କାଗଜପତ୍ର ବି ମଧ୍ୟ ଭିଜିଲାନ୍ସ ହାତରେ ଲାଗିଲାଣି କି?
ଅଭିଯୋଗ ଲକ୍ଷ୍ମୀ, ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯିଏ ପୁଇନ୍ତଲା ବ୍ଲକର ବରିଷ୍ଠ କିରାଣୀ କମ୍ କ୍ୟାସିୟର ରହିଛନ୍ତି ରବୀନ୍ଦ୍ର କୁମାର ମହାନ୍ତି, ତାଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏକକାଳୀନ ପାଞ୍ଚଟି ଜାଗାରେ ଚଢ଼ାଉ କରାଯାଇଛି। ବଲାଙ୍ଗୀର ସାଗରପଡ଼ା ଘର, ତାଙ୍କ ତୁଷରା ଘର, ତାଙ୍କ ପୈତୃକ ଯୋଉ ତାଙ୍କ ଘର ରହିଛି ତୁଷରା ଦାଇମାରେ, ତାଙ୍କ ପୁଇନ୍ତଲା କାର୍ଯ୍ୟାଳୟ ଓ ତାଙ୍କ ଯୋଉ ସ୍ତ୍ରୀ ରହିଛନ୍ତି, ସ୍ତ୍ରୀଙ୍କ ସମ୍ପର୍କୀୟ ଘର। ଏକକାଳୀନ Balangir vigilance team, Sambalpur, Sonepur, Bargarh vigilance ଟିମ୍ର ଏକ ପାଞ୍ଚ ଜଣିଆ ଟିମ୍ ଗଠନ କରାଯାଇ ଏକକାଳୀନ ଚଢ଼ାଉ କରାଯାଇଛି। ତାଙ୍କ ଘରୁ କିଛି ପରିମାଣରେ ଟଙ୍କା ବାହାରିଥିବା ଯାହା ସୂଚନା ମିଳୁଛି ଓ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସ ଜବତ କରିଛି। ଏନେଇକି ମୋଟାମୋଟି ଭାବେ ଭିଜିଲାନ୍ସ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିବା ବେଳେ ପାଖାପାଖି କୋଟିପତି କିରାଣୀ ବୋଲି ପ୍ରାଥମିକ
ଦୀପକ, କିନ୍ତୁ ଯୋଉ ବ୍ଲକ ବରିଷ୍ଠ କିରାଣୀଙ୍କ ଘରେ ବର୍ତ୍ତମାନ ସମୟରେ ରେଡ୍ କରାଯାଉଛି, ତାଙ୍କର ଆୟର ସୋର୍ସ କ'ଣ ରହିଥିଲା, ତାକୁ ନେଇ କେମିତି କ'ଣ ଛାନଭିନ କରାଯାଉଛି?
ଦେଖନ୍ତୁ, ମୋଟାମୋଟି ଭାବେ ଏନେ ଭିଜିଲାନ୍ସ ପାଖରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପହଞ୍ଚିଥିଲା। ଏନେଇକି ପୂର୍ବରୁ ମଧ୍ୟ ତାଙ୍କ ନାଁରେ କିଛି ଭିଜିଲାନ୍ସ ମାମଲା ରହିଥିବା ଏନେଇକି ଜଣାପଡ଼ିଛି। ମୋଟାମୋଟି ଭାବେ ବଲାଙ୍ଗୀର ଭିଜିଲାନ୍ସ ଏସପି ଯିଏ ରହିଛନ୍ତି ଶ୍ରାବଣ ପାଣି, ତାଙ୍କ ସହିତ ଆଲୋଚନା କରୁଥିଲୁ, କିନ୍ତୁ ଏନେଇକି ଏବେ ତଦନ୍ତ ଚାଲିଛି। ତଦନ୍ତ ପରେ ସର୍ଭିସେସ ସୂଚନା ଦିଆଯିବ।
ଇଏ ଛାନଭିନ ପରେ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ, ପ୍ରକୃତରେ ତାଙ୍କ ଆୟର ଉତ୍ସ କ'ଣ ରହିଥିଲା ଏବଂ କିଭଳି ଭାବରେ ଏତେ ମାତ୍ରାରେ ସେ ସମ୍ପତ୍ତି ଠୁଳ କରିଛନ୍ତି। ଯେତେବେଳେ ଅଭିଯୋଗ ହୋଇଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ତାଙ୍କ ନାଁରେ ଅଭିଯୋଗ ଆସିବା ପରେ ଭିଜିଲାନ୍ସ ବର୍ତ୍ତମାନ ସମୟରେ ଅନେକ ସ୍ଥାନରେ ଚଢ଼ାଉ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ। ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହୋଇଥିଲେ, ବଲାଙ୍ଗୀର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।